ZEE5 app download करें और देखें पूरे एपिसोड बिल्कुल फ्री।
ଏସିପି ନୀଳିମା ଏସବୁ କ'ଣ କରୁଛନ୍ତି? ମୁଁ ତ କିଛି ବୁଝିପାରୁନି। କମିଶନର, ଆପଣ ଆପଣଙ୍କ ଲୋକମାନଙ୍କୁ ଡକାନ୍ତୁ ଆଉ ସେମାନଙ୍କ ସହିତ କଥା ହୁଅନ୍ତୁ।
କ୍ଷମା କରିବେ, ମୁଁ ଏ ପ୍ରୋଗ୍ରାମ ଦେଖିବା ପାଇଁ ଏଠିକି ଯେଉଁମାନଙ୍କୁ ଡାକିଥିଲି ସେମାନଙ୍କର ବିଳମ୍ବ ହେଲା ବୋଲି ମୁଁ କ୍ଷମା ପ୍ରାର୍ଥନା କରୁଛି। ହେଲେ ଏବେ ଇଲେକ୍ଟ୍ରିସିଟି ଆସିଯାଇଛି ଆଉ ଆମ ପାଖରେ ପେନ୍ଡ୍ରାଇଭ୍ ବି ଆସି ପହଞ୍ଚି ଯାଇଛି। ଏବେ ତ ଅସଲ ଡ୍ରାମା ଦେଖିବା ଖାଲି ବାକି ଅଛି।
ଓ ମାଇ ଗଡ୍, ଏସିପି ନୀଳିମା, ଏଠି ପୁଣି କି ଡ୍ରାମା ହେବାକୁ ଯାଉଛି?
ମୁଁ ବହୁତ ବରଦାସ୍ତ କଲିଣି, ଆଉ ନୁହଁ। 26 ଜାନୁଆରୀ ଦିନ ସେ ଜୀବନ ଧରି ସେଠୁ ଫେରି ନ ଆସେ। ତମେ ଖାଲି ଏତିକି ମନେ ରଖ ଶେଖ।
ଏ ଭଏସ ତ ଜାଣିଲା ଶୁଣିଲା ଭଳିଆ ଲାଗୁଛି। କାହା ଭଏସ ଏଇଟା? କିଏ ଏ ଲୋକ?
ସଲାମ ଆଲିକୁମ ଶେଖ। ତୋ ଜୀବନର ସବୁଠାରୁ ବଡ଼ ପରୀକ୍ଷା ସମୟ ଆସିଗଲା। ଏଇ 26 ଜାନୁଆରୀରେ ତାକୁ ସବୁଦିନ ପାଇଁ ଆଜାଦ କରିଦିଅ, କାହିଁକି ନା ନୂଆ ସିଏମ୍କୁ welcome କରିବାର ସମୟ ଆସିଗଲାଣି। ବୁମ୍! ଶେଖ, ଥରେ ଖାଲି ମୋ ବଡ଼ ଭାଇକୁ ମାରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯାଏ, ତାପରେ ତମକୁ ଆମ ପଛରେ ଭାବିବା କିଛି ବି ଦରକାର ନାହିଁ। ତମର ଯେତେବେଳେ ଯାହା ଦରକାର ହବ ସବୁ ମୁଁ ପୂରଣ କରିଦେବି। ମୁଁ କେତେଥର ମୋ ବଡ଼ ଭାଇକୁ ମାରିବାକୁ ଚେଷ୍ଟା କରୁଛି, ହେଲେ ମୁଁ ସବୁଥର ଫେଲ୍ ହେଉଛି। ଆଉ ସେ ରାଣା ଗ୍ୟାଙ୍ଗର ଲୋକମାନେ ସବୁଥର ଫେଲ୍ ମାରୁଛନ୍ତି, କିନ୍ତୁ ଏଥର ସେ ଷ୍ଟୋରିର ଦି ଏଣ୍ଡ ହେବା ଦରକାର।
ଏ ଭଗବାନ, ଆମ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏତେ ବଡ଼ ଚକ୍ରାନ୍ତ!
ନିଜ ଭାଇ ଏମିତି କାମ କେମିତି କରିପାରିଲା?
କମଲ, ତମର ଏମିତି ଅବସ୍ଥା କେମିତି ହେଲା? ଆଉ ଏ ସାଧୁ କିଏ?
ମୁଁ କହୁଛି ସାର୍, ମୁଁ ଚାହିଁଥିଲେ ଆକୁ ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ କରିପାରିଥାନ୍ତି, ହେଲେ ମୁଁ ଚାହୁଁଥିଲି ୟା ମୁଖଟା ସମସ୍ତଙ୍କ ଆଗରେ ଖୋଲିବା ପାଇଁ।
ଏ ଅନେକ ଥର ସିଏମ୍ ସାର୍ଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପ୍ରତ୍ୟେକ ଥର ଅସଫଳ ହୋଇଥିଲା। ଯଦି 26 ଜାନୁଆରୀ ଦିନ ନୀଳିମା ମ୍ୟାଡାମ ବର୍ଷାକୁ ଆରେଷ୍ଟ କରିନଥାନ୍ତେ, ତାହେଲେ ସେହି ଦିନ ହିଁ ସିଏମ୍ ସାର୍ଙ୍କୁ ବଞ୍ଚାଇବା କଷ୍ଟ ହେଇଥାନ୍ତା।
ରଙ୍ଗିଲା, ତମେ ଆଉ ଅବିନାଶ କମଲକୁ ନେଇ ହସ୍ପିଟାଲ ଯାଅ। ମୁଁ ଏଇଠି ସମସ୍ତଙ୍କୁ କାହାଣୀ କହୁଛି।
ଠିକ ଅଛି ପୁଲିସ ଭାଉଜ।
ତୁ ମତେ ଏତେ ଘୃଣା କରୁ? ଛି!
ହଁ, ମୁଁ ତୁମକୁ ଘୃଣା କରେ, ବହୁତ ଘୃଣା କରେ। ଯେତେବେଳେ ଦେଖିବ ଖାଲି ଦୟା ଦୟା ଦୟା। ମତେ ସେ ଦୟା ଦରକାର ନାହିଁ। ପିଲାଟି ଦିନରୁ ମୁଁ ଖାଲି ତୁମ ଦୟା ପାଇଛି, ମୁଁ ତୁମ ଦୟାରେ ବଞ୍ଚିଛି। ତୁମେ ପଢାପଢିରେ ମୋଠୁ ଭଲ ଥିଲ ବୋଲି ମତେ ଲୋକେ ଦୟାରେ ଦେଖୁଥିଲେ। ତୁମର ବୁଦ୍ଧି ସୁଦ୍ଧି ଅଧିକା ଭଲ ଥିଲା ବୋଲି ବାପା ମା ତମକୁ ବେଶୀ ଭଲ ପାଉଥିଲେ। ବଡ ହେଲା ପରେ ମୁଁ ଭାବିଲି ମୁଁ ବି କିଛି କରି ଦେଖେଇବି। ହେଲେ ତମେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଗଲ, ମୁଁ ତମର ଆସିଷ୍ଟାଣ୍ଟ ହେଇ ରହିଗଲି। ଏମିତି ଜୀବନକୁ ମୁଁ ଘୃଣା କରେ, ଏମିତି ଜୀବନକୁ ମୁଁ ଧିକ୍କାର କରେ। ମୁଁ ମାଗିକି ନୁହଁ, ମୁଁ ଛଡ଼େଇ ନେବାର ବିଶ୍ୱାସ କରେ। ତମେ ଯଦି ମରିଯାଇଥାନ୍ତ, ସେ ମୁଖ୍ୟମନ୍ତ୍ରୀ ଚୌକିଟା ତମ ହାତରୁ ମୋ ହାତକୁ ଆସିଥାନ୍ତା।
ତମେ ତମର ଭଗବାନ ଭଳିଆ ଭାଇକି ହତ୍ୟା କରିବା ପାଇଁ ଚକ୍ରାନ୍ତ କଲ, ତମକୁ ଟିକେ ଲାଜ ଲାଗିଲାନି?
ଏଇଟା ଗୋଟେ ମଣିଷ ନୁହଁ, ଏଇଟା ଗୋଟେ ଶୈତାନ। ଆଉ ମୁହଁକୁ ଲାଜ ସରମ କୁଆଡୁ ଆସିବ? ଆପଣମାନେ ଏବେ ଯୋଉ ସ୍କ୍ରିନରେ ଦେଖିଲେ ତାହା ମୋ ଘରେ ରେକର୍ଡିଂ ହେଇଥିଲା। ଇଏ ଯେତେବେଳେ ସେକ୍ସ ସହିତ କଥା ହଉଥିଲା, ମୋ ମୋବାଇଲରେ ମୁଁ ରେକର୍ଡିଂ କରିଥିଲି।
ହେଲେ ତମେ ପୁଣି କିଏ?
ମୁଁ ଶୁଣିଲି ରାଣା, କାଲି ସକାଳେ ଆମ ଦି ଜଣଙ୍କୁ କୋର୍ଟରେ ପ୍ରେଜେଣ୍ଟ କରାଯିବ, ଆଉ ତାପରେ କ'ଣ ହବ କ'ଣ ନ ହବ ସେ କଥା କେହି ବି କହିପାରିବେନି। ମତେ ଲାଗୁଛି ଆମ ଭାଗ୍ୟରେ ବୋଧେ ଜେଲର ସେଇ ଅନ୍ଧାର ସେଲ୍ ହିଁ ଲେଖା ହେଇଛି।
ମୁଁ ଅଭିଜିତ ରାଣା, ମଣିଷ କମ୍ ବେଶୀ ସଗୁଣ। ଯୋଉ ପର୍ଯ୍ୟନ୍ତ ଏ ଦେହରେ ନିଶ୍ୱାସ ଚାଲିଛି, ଯୋଉ ପର୍ଯ୍ୟନ୍ତ ମନରେ ବିଶ୍ୱାସ ଅଛି, ଆଶା ଅଛି, ତମେ ଭରସା ରଖ ବର୍ଷା, ତମେ ଦେଖିବ କିଛି ନା କିଛି ଗୋଟେ ମିରାକିଲ ତ ନିଶ୍ଚୟ ହବ, ଆଉ ଆମେ ଜେଲ୍ ଯିବାରୁ ରକ୍ଷା ପାଇଯିବ। ଆମେ ଏଠୁ ଖସି କୁଆଡ଼େ ଫେରାର ହେଇଯିବ।
ଇଏ ପୁଣି କିଏ? ଏ ମାମଲାରେ ଆଙ୍କର ପୁଣି କ'ଣ ସମ୍ପର୍କ ଅଛି?
ଭଲ ହବ ସାର୍, ଆପଣ ରାଗିଣୀଙ୍କ ମୁହଁରୁ ନିଜେ ଶୁଣି ନିଅନ୍ତୁ।
ମୋ ନାଁ ରାଗିଣୀ ସାର୍। ମତେ ବାହା ହେବେ ବୋଲି କଥା ଦେଇ ଆପଣଙ୍କ ଭାଇ ମୋ ସହିତ 5 ବର୍ଷ ଏକାଠି ରହିଥିଲେ। ଏ ଲୋକ ମତେ ୟୁଜ୍ କଲା, ମୋ ଦେହ ସହିତ ଖେଳିଲା, ହେଲେ ମୋର ବାହା ହେବାର ସ୍ୱପ୍ନକୁ କେବେ ବି ପୂରଣ କଲାନି। ଇଏ ତ ମୋ ଜୀବନକୁ ପୁରା ବର୍ବାଦ କରିସାରିଲାଣି। ହେଲେ ଏସବୁ ଏବେ ତାକୁ ମୁଁ ଆଉ କେବେ ବି କରିବାକୁ ଦେବିନି, କେବେ ବି ନୁହଁ। ମୁଁ ଯେତେବେଳେ ଏସବୁ କାମରୁ ତାକୁ ଅଟକେଇବା ପାଇଁ ଚେଷ୍ଟା କଲି, ସେ ମତେ ମାରିଦବ ବୋଲି ଧମକ ଦେଲା। ହେଲେ ଏସିପି ନୀଳିମା ମ୍ୟାଡମଙ୍କ ପାଇଁ ସତଟା କଣ ସମସ୍ତଙ୍କ ସାମ୍ନାକୁ ମୁଁ ଆଣିପାରିଲି।
ଆଚ୍ଛା, ମେରି ବୋଲି ମୁଁ ସେମିଅ ଭାଇକୁ ତ ମୁଁ ମାରିବି ନିଶ୍ଚୟ, ହେଲେ ଆଗ ତୋ ରକ୍ତ ପିଇବି।
ଦେଖ, ତମେ ମତେ ମାରିଲେ ତମେ ବି ବଞ୍ଚିକି ରହିବନି। ଆଉ ପେଣ୍ଡ୍ରାଇଭଟା ମୁଁ ଏମିତି ଜାଗାରେ ଲୁଚେଇକି ରଖିଛି, ତମେ ଯେତେ ଚେଷ୍ଟା କଲେ ବି ଖୋଜିକି ପାଇବନି।
ମୋ ହାତରୁ ତୁ ଆଜି ଖସି ପାରିବୁନି, ଆଜି ତୋର ରକ୍ଷା ନାହିଁ। ମୋ ହାତରୁ ତତେ କେହି ବି ବଞ୍ଚେଇ ପାରିବେନି।
ଆଉ ସେଦିନ ଘରୁ ଆସିଲା ବେଳେ ଭାଗ୍ୟକୁ ରାଗିଣୀ ମୋ ଗାଡ଼ି ସାମ୍ନାରେ ଧକ୍କା ହେଲେ, ଆଉ ତାପରେ କ'ଣ ହେଲା ସେ କଥା ତ ଆପଣମାନେ ଜାଣିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।